ଘାଟି ଉପରେ ଓଲଟିଲା କୋବି ବୋଝେଇ ଟ୍ରକ, ହେଲପର ଗୁରୁତର। ଖଲ୍ଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ବଡ଼ ଘାଟି ଉପରେ ବାଙ୍ଗାଲୋରଠାରୁ କଲିକତା ଯାଉଥିବା ଏକ କୋବି ବୋଝେଇ ଟ୍ରକ ଭାରସାମ୍ୟ ହରାଇ ଘାଟି ତଳକୁ ଖସିପଡ଼ିଥିଲା। ଫଳରେ ଚାଳକ ଅଳ୍ପକେ ରକ୍ଷା ପାଉଥିବା ବେଳେ ହେଲପର ରାଜୁ ଶେଖ ଗୁରୁତର ଅବସ୍ଥାରେ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସେହିପରି ଏହି ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଓଭରବ୍ରିଜ୍ ଉପରେ ଏକ ଗାଈକୁ ଦୁଇ ଜଣ ବାଇକ୍ ଆରୋହୀ କୋଦାଳ ଅଭିମୁଖେ ଯାଉଥିବା ବେଳେ ଗାଈ ସହ ଧକ୍କା ହୋଇ ଗୁରୁତର ହୋଇଥିବା ଜଣାପଡ଼ିଛି। ଆହତ ଦୁଇ ଜଣ ହେଲେ କୋଦଳା 2 ନମ୍ବର ୱାର୍ଡର ରାଜୁ ସୁନ୍ଦରା ଓ ଏ ଗୋବିନ୍ଦ ପାତ୍ର ବୋଲି ଜଣାପଡ଼ିଛି। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, IJB news.
Camper କରିକିରି ବା ରାସ୍ତାକୁ ବୁଲେଇକିରି।
ରାସ୍ତା ଉପରେ ଏତେ ଶୀଘ୍ର
ହଲଚଲ କରନି, ଏମିତି ରଖ। ପାସ୍ ବନ୍ଦ କର, ପାସ୍ କର, ପାସ୍ କର ନା।